ଚୋରି ତ ଚୋରି, ମହାରାଜାଙ୍କ ବୃନ୍ଦାବନ ପ୍ୟାଲେସରୁ ଶିଡ଼ି ଚୋରି। କଥାଟି ଅଜବ ଲାଗୁଥିଲେ ମଧ୍ୟ ଏହି କଥାଟି ସତ। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ରହିଥିବା ବୃନ୍ଦାବନ ପ୍ୟାଲେସରେ। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଏ ହେଉଛି ବୃନ୍ଦାବନ ପ୍ୟାଲେସର ଯେଉଁ ପ୍ରସାଦ ରହିଛି, ଏଠାକୁ ଆସିବା ସମ୍ମୁଖରେ ଯେଉଁ ସିଡ଼ି ରହିଥିଲା, ଏହି ସିଡ଼ି ଚୋରି ହୋଇଛି। ଏହା ଏକ ଆନ୍ଧ୍ର ଓଡ଼ିଶା ସୀମାନ୍ତର ହୋଇଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। ପର୍ଯ୍ୟଟନ ଆସିବା ପରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥାଏ। ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଚୋରି ହୋଇଥିବା ବେଳେ ବର୍ତ୍ତମାନ ସିଡ଼ି ଚୋରି ହୋଇଛି। ଏହା ବର୍ତ୍ତମାନ ଥାନାରେ ମାମଲା ରୁଜୁ ହୋଇଛି। ଏହାର ଚୋରକୁ ଧରିବାରେ ପୋଲିସ ସଫଳ ହେବ କି, ପର୍ଯ୍ୟଟନ ବିଭାଗ କ'ଣ କରୁଛି? ତେବେ ଚାଲନ୍ତୁ, ଏହା ସମ୍ପୂର୍ଣ୍ଣ ଖବର ଦେଖିବା ଖବର ଓଡ଼ିଶାରେ।
ଚୋରଙ୍କ କବ୍ଜାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ବୃନ୍ଦାବନ ରାଜପ୍ରସାଦ। ଗୋଟିଏ ପଟେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ଏପଟେ ଚୋରଙ୍କ ଦବଦବା ରହିଛି। ଏହା ଆନ୍ଧ୍ର ଓ ଓଡ଼ିଶା ସୀମାରେ ରହିଥିବା ହେତୁ ଏଠାକୁ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟିବା ସହିତ ପର୍ଯ୍ୟଟକ ଏଠାରେ ଫଟୋ ଉଠାଇବାର ମଜା ନେଉଥିବା ଦେଖିବାକୁ ମିଳିଛି। ତେବେ ଏହି ସମୟରେ ଦେଖିବାକୁ ମିଳିଛି ଏକ ଦୃଶ୍ୟ। ମହାରାଜାଙ୍କ ରାଜପ୍ରସାଦରେ ସିଡ଼ି ପାହାଚ ଚୋରି ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ପର୍ଯ୍ୟଟକ ଗୁଡ଼ାକ ଆସୁଛନ୍ତି, ଯାଉଛନ୍ତି। ଏକୁଟିଆ ମଣିଷ, କାହାକୁ ମୁଁ ସନ୍ଦେହ କରିପାରିବାନି। ଯେହେତୁ ମୁଁ ଏକୁଟିଆ ମଣିଷ ଯୋଗୁଁ କାହାକୁ ମୁଁ ନଜର ପକାଇ ପାରୁନାହିଁ। ଯେହେତୁ ଦିନରେ ଯାହା ନଜର ପକାଉଛି ସକାଳଠୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 6ଟା ଅଧେ ପର୍ଯ୍ୟନ୍ତ, ରାତି ବେଳର କଥାଟା ଆମେ କହିପାରିବାନି।
ପାରଳାଖେମୁଣ୍ଡି ମହାରାଜାଙ୍କ ଦ୍ୱାରା ନିର୍ମିତ ଏହି ନହରଟି ଐତିହ୍ୟ ସମ୍ପନ୍ନ ଇତିହାସ ଅଛି ତାର, ଯେଉଁ ଇତିହାସ କହିବା କଥା ନୁହେଁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠୁ ଆରମ୍ଭ କରି ଯେତେ ସବୁ ଐତିହାସିକ କାମ ହୋଇଛି, ସେଇ ମହାରାଜାଙ୍କର ତତ୍ତ୍ୱାବଧାନରେ ସେଇ ବୃନ୍ଦାବନ ନିବାସରେ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ଐତିହାସକୁ ଆଜି ବଞ୍ଚେଇ ରଖିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ସେଇଟା ଆମର ମହାରାଜାଙ୍କର ପରେ ତାକୁ ଯେଉଁ ପର୍ଯ୍ୟଟନ ବିଭାଗକୁ ଦିଆଯାଇଛି, ତାର ଗୁରୁ ଦାୟିତ୍ୱ ରହିଛି ସେସବୁ ରକ୍ଷଣାବେକ୍ଷଣ କରିବାର। କିନ୍ତୁ ସେ ରକ୍ଷଣାବେକ୍ଷଣ ଅଭାବରୁ ଆଜି ସେଟା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି ଏବଂ ସେଥିରୁ ଥିବା ଜିନିଷ ମଧ୍ୟ ଚୋରି ହେଇଯାଉଛି, ଯେଉଁଟା ଦୁର୍ଲଭ ଜିନିଷ ଆଜିକାଲି ମିଳିବାର ବହୁତ କଷ୍ଟ।
ଏହି ସିଡ଼ି ପାହାଚ ବହୁ ମୂଲ୍ୟବାନ ସାମଗ୍ରୀରେ ନିର୍ମିତ ହୋଇଥିବା ବେଳେ ଏହାକୁ ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। ସୂଚନା ଥାଉକି, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ରହିଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅମ୍ଳାନ କୀର୍ତ୍ତି ବୃନ୍ଦାବନ ପ୍ୟାଲେସ୍ ବା ବସନ୍ତ ନିବାସ। ଚିରସ୍ରୋତା ମହେନ୍ଦ୍ର ତନୟା ନଦୀ କୂଳରେ ରହିଛି ଏହି ସ୍ମୃତି ପ୍ରାଚୀର, ଯାହା ପୂର୍ବରୁ ଜିଲ୍ଲାର ଗୌରବ ମଣ୍ଡନ କରୁଥିଲା, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ।
ବଡ଼ ଦୁଃଖର ବିଷୟ, ଆଜି ସେଇ କୋଠା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାର ରକ୍ଷଣାବେକ୍ଷଣ କାମ କାର୍ଯ୍ୟ ବି ହେଉନି। ଯେହେତୁ ଏଇଟା ଟୁରିଜମ ଡିପାର୍ଟମେଣ୍ଟ ହାତରେ ଅଛି, କିନ୍ତୁ ଟୁରିଜମ ଡିପାର୍ଟମେଣ୍ଟ ବି ତାର ରକ୍ଷଣାବେକ୍ଷଣର ତତ୍ତ୍ୱାବଧାନ ନେଉନି, ଯାହାଦ୍ୱାରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିବା କୋଠା ତ ଭୁଷୁଡ଼ିବାକୁ ଲାଗିଲାଣି। ଯେଉଁ ଶହ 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 ବର୍ଷର ପୁରାତନ କଳା ସଂସ୍କୃତି ଯେଉଁଥିରେ ଥିଲା, ସେଇ କୋଠା ଆଜି ଭାଙ୍ଗିବାରେ ବସିଲାଣି। କିନ୍ତୁ ତା ସାଙ୍ଗକୁ ମହାରାଜା ଯେଉଁ ତାର ଅନ୍ୟ ଆସବାବ ଜିନିଷପତ୍ର, କାଠ ଫାଠ ଯେଉଁ ବେଙ୍ଗଲୋରୁ, ମାନେ ଆମର ଇଏରୁ, ମହୀଶୂରରୁ ଆଣିକି ଯେଉଁ କାମ କରିଥିଲେ, ସେଇ କାଠ ବି ବର୍ତ୍ତମାନ ସିଡ଼ିର କାଠ ଚୋରି ହେବାକୁ ଲାଗିଲାଣି। ଟୁରିଜମ ଡିପାର୍ଟମେଣ୍ଟ କିଛି ନହେଲେ ବି ଜିଲ୍ଲା ପ୍ରଶାସନ ସେଇଠି ଗୋଟାଏ ଜଗୁଆଳିର ବ୍ୟବସ୍ଥା କରନ୍ତୁ କିମ୍ବା ପୋଲିସର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଯେତିକି ରହିଛି ସେତିକି ବି ରକ୍ଷଣାବେକ୍ଷଣ ହେଇପାରିବ।
ଯଦି କହିବା ବୃନ୍ଦାବନ ପ୍ୟାଲେସ୍, ଏହା ନାଁରୁ ହିଁ ଆସେ ରାଜକୀୟ ବାସ୍ନା। କେତେ ସୁନ୍ଦର ଏହାର ନିର୍ମାଣ, କେତେ ମନୋରମ ଏହାର କୀର୍ତ୍ତିରାଜି। ଏହାର ନିର୍ମାଣର କାରୁକାର୍ଯ୍ୟ ବହୁତ ସୁନ୍ଦର, କିନ୍ତୁ ଆଜି ପଡ଼ିଛି ଜରାଜୀର୍ଣ୍ଣ ଅବସ୍ଥାରେ। ଏହାରି ମଧ୍ୟରେ ଏଠାରେ ଚୋରି ହେବା ପରେ ଆଦର୍ଶ ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ଏହି ପ୍ୟାଲେସଟିର ସୁରକ୍ଷା ଦାବି କରିଛନ୍ତି ଜିଲ୍ଲା ବାସିନ୍ଦା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।